ଆଶୀର୍ବାଦ କରନ୍ତୁ। ଆଜି ଆମେ ଏକ ବିଶେଷ ଦିନ, ଆମମାନଙ୍କର ବିଶ୍ରାମ ଦିନ। ଆଉ ଏ ବିଶ୍ରାମ ଦିନରେ ଆମମାନେ ସମସ୍ତେ ଏକତ୍ରିତ ହେଇଛୁ। ହୁଏତ ଆମମାନେ ଗୋଟେ ବିଶେଷ ମୁହୂର୍ତ୍ତ ମଧ୍ୟରେ ଅଛୁ ବା ଆମମାନେ ଏକ ଲକଡାଉନ କିମ୍ବା ସଟଡାଉନ, ଏ ପ୍ରକାର ଭାବରେ ଭିନ୍ନ ଭିନ୍ନ ପରିସ୍ଥିତିରେ ଆମେ ଅଛୁ। ତଥାପି ପ୍ରଭୁ ଏ ସମୟରେ ଆମମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ଆଜି ଯେଉଁ ବିଷୟଟି ଉପରେ ଆମେ ଚିନ୍ତା କରିବା, ସେ ବିଷୟଟି ହେଉଛି ଯେ ଉନ୍ନତି ନିମନ୍ତେ ପ୍ରତିବନ୍ଧ ବା ହିଣ୍ଡ୍ରେନ୍ସ ଟୁ ପ୍ରସ୍ପେରିଟି, ବା ଆମମାନଙ୍କର ଆଧ୍ୟାତ୍ମିକ ଶାରୀରିକ ଉନ୍ନତି ନିମନ୍ତେ ଯାହାକୁ ଆମେ ଆମମାନଙ୍କ ପ୍ରସ୍ପରିଟି ବୋଲି କହୁ, ତାହା ଉପରେ କ'ଣ ସବୁ ପ୍ରତିବନ୍ଧକର ବିଷୟ ଆମ ଜୀବନରେ ରହୁଛି, ତା ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ କଥା ଆମେ ଚିନ୍ତା କରିବା, ସାଧାରଣତଃ ଭାବରେ ବାଇବଲରେ ଉନ୍ନତି ବିଷୟରେ କ'ଣ ଲେଖାଯାଇଛି। ଆମମାନଙ୍କର ଚାରି ପ୍ରକାରର ଉନ୍ନତି କଥା ଆମେ ଅତୀତରେ ଆମେ ଚିନ୍ତା କରୁଛୁ। ପ୍ରଥମ ଉନ୍ନତି ହେଲା ଶାରୀରିକ ଉନ୍ନତି ବା ଆମମାନଙ୍କର ଶରୀର ଏବଂ ସ୍ୱାସ୍ଥ୍ୟର ଉନ୍ନତି, ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆଉ ଯେଉଁମାନେ ତାଙ୍କୁ ମାଗୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଭୁ ଦିଅନ୍ତି। ଦ୍ୱିତୀୟ କଥା ଆମମାନଙ୍କର ସାମାଜିକ ଉନ୍ନତି, ଯାହା ମନୁଷ୍ୟମାନେ ବା favour of man should be follow with us. ଈଶ୍ୱରଙ୍କର ମାନେ ମନୁଷ୍ୟମାନଙ୍କର ମଧ୍ୟ ସହାୟତା ଆମ ଜୀବନ ପାଇଁ ନିତାନ୍ତ ଜରୁରୀ ଅଟେ। ସେଥିପାଇଁ ଆମେ ସାମାଜିକ ଉନ୍ନତି ବା ସୋସିଆଲ ୱେଲବିଙ୍ଗ କଥା ଭାବୁଛୁ। ତୃତୀୟରେ ଆମେ ଦେଖିଲୁ ଆଧ୍ୟାତ୍ମିକ ଉନ୍ନତି। ଆଧ୍ୟାତ୍ମିକ ଉନ୍ନତିରେ ଆମେ ଦେଖିବା ଆମମାନଙ୍କର ଫେଭର ଅଫ୍ ଗଡ୍, ଈଶ୍ୱରଙ୍କର ଆଉ ସହାୟତା ଆମମାନଙ୍କ ପାଇଁ ଆବଶ୍ୟକ ରହିଛି। ଚତୁର୍ଥରେ ଆମେ ଦେଖିବା ମେଣ୍ଟାଲ ୱେଲବିଙ୍ଗ ବା ଆମମାନଙ୍କର ହେଲ୍ଦି ମାଇଣ୍ଡ ବା ଆମମାନଙ୍କର ନିକଟରେ ଗୋଟେ ସ୍ୱଚ୍ଛ ଭଲ ମନ ଆଉ ଆମମାନଙ୍କର ଚିନ୍ତାଧାରା ଆଉ ଉତ୍ତମ ଇଚ୍ଛା ଶକ୍ତି ରହିବା ଦରକାର, ଯେଉଁଟା ଆମେ ଅତୀତରେ ଚିନ୍ତା କରିଛୁ, ଯାହା ଆମେ ଅତୀତରେ ଦେଖିଛୁ। ଆମମାନଙ୍କର ଫିଜିକାଲ ଉନ୍ନତିରେ ଆମେ ଅବ୍ରାହମଙ୍କ ବିଷୟରେ ଦେଖିଛୁ, ପ୍ରଭୁ ଅବ୍ରାହମକୁ କି ପ୍ରକାର ଭାବେ ଅନେକ ଶାରୀରିକ ଏବଂ ଧନ ସମ୍ପତ୍ତି ଦ୍ୱାରା ତାଙ୍କୁ କ'ଣ କଲେ? ପରିପୂର୍ଣ୍ଣ କଲେ। ଯଦି ଆମେ ଦେଖିବା ସୋସିଆଲ ଉନ୍ନତି, ଇସାକଙ୍କର ବିଷୟରେ ଆମେ ଦେଖିଛୁ, ଇସାକକୁ ପ୍ରଭୁ ଲୋକମାନଙ୍କର କ'ଣ କଲେ ନା ଫେଭର କଲେ। ଯଦି ଆମେ ଗୋଟେ ଗୋଟେ ପଦ ଖାଲି ପଢ଼ିବା, ଅବ୍ରାହମଙ୍କ ବିଷୟରେ ଯଦି ଦେଖିବା, ତାର ଆଦି ପୁସ୍ତକ ତାର 13 ଅଧ୍ୟାୟର 2 ସେ ଲେଖାଯାଏ। ଆଦି ପୁସ୍ତକ 13 ଅଧ୍ୟାୟ 2ରେ ଲେଖାଯାଏ। ଆମେ ଟିକେ ପଢ଼ିବା କି ପ୍ରକାର ଭାବେ ପ୍ରଭୁ ଅବ୍ରାହମକୁ ଆଉ ଆଶୀର୍ବାଦ କଲେ ଏବଂ ସମସ୍ତ ଧନରତ୍ନରେ ତାଙ୍କୁ କ'ଣ କଲେ? ପରିପୂର୍ଣ୍ଣ କଲେ।
ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ।
ଅବ୍ରାହମ ପଶୁ ଆଉ ସୁନା ରୂପାରେ କ'ଣ ଥିଲେ? ଅତିଶୟ ଧନବାନ ଥିଲେ। ଈଶ୍ୱର ପ୍ରଭୁ ଅବ୍ରାହମକୁ ସମ୍ପତ୍ତିରେ ଆଶୀର୍ବାଦ କରିଥିଲେ ଏବଂ ସେ ତାଙ୍କୁ ଗୋଟେ ଆହ୍ୱାନ କରିଥିଲେ ଯେ ତାଙ୍କ ନିଜର ପୈତୃକ ଗୃହଠାରୁ ପରିତ୍ୟାଗ କରି ତାଙ୍କୁ ଯେଉଁ ଦେଶ ଦେଖେଇଲେ ସଦାପ୍ରଭୁ ପରମେଶ୍ୱର, ସେ ଦେଶ ଆଡ଼କୁ ସେ ବାଧ୍ୟତା ସ୍ୱୀକାର କଲେ। ଆଉ ଯେତେବେଳେ ସେ ବାଧ୍ୟତା ଈଶ୍ୱରଙ୍କର ସ୍ୱୀକାର କଲେ, ସେତେବେଳେ ପ୍ରଭୁ ତାଙ୍କୁ କ'ଣ କଲେ? ଅଶେଷ ଅଶେଷ ଆଶୀର୍ବାଦ କଲେ। ଦ୍ୱିତୀୟ ଉନ୍ନତି କଥା ଯେତେବେଳେ ଆମେ ଦେଖିବା, ଇସାକଙ୍କର ଚରିତ୍ରକୁ ଦେଖିବା, ସେଇ ଆଉ ଆଦି ପୁସ୍ତକ 26ର 12 ଏବଂ 14ରେ ଯେ ଇସାକ ମନୁଷ୍ୟମାନଙ୍କର କ'ଣ କହିଲେ? ଆଶୀର୍ବାଦ ପାଇଲେ। ମନୁଷ୍ୟମାନଙ୍କର ସପକ୍ଷ, ମନୁଷ୍ୟମାନେ ଇସାକଙ୍କର ସପକ୍ଷରେ ଗଲେ। The favour of men should follow in the life of Isaac. ଇସାକଙ୍କ ଜୀବନରେ ସେ ମନୁଷ୍ୟମାନଙ୍କର ଆଉ ସେ ସପକ୍ଷ ପାଇଲେ। ତାହା ମାନେ ଦେଖିବା ଆଦି ପୁସ୍ତକ ତାର 26 ଅଧ୍ୟାୟର 12 ଏବଂ 12ରୁ 14।
ଏଥି ଉତ୍ତାରେ ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ।
ଏଥି ଉତ୍ତାରେ ଇସାକ କୃଷି କର୍ମ କରି 100 ଗୁଣ ଲାଭ କଲେ।
ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ।
ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ।
ଏ ନିମନ୍ତେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ।
ଆଉ ଏଇ ନିମନ୍ତେ ସେ କ'ଣ କଲେ? ବର୍ଦ୍ଧିଷ୍ଣୁ ହେଲେ, ଆହୁରି ଆହୁରି ସେ ବଢିଲେ ଏବଂ କ'ଣ ହେଲେ? ମହାନ ହେଲେ।
ଏବଂ ତାଙ୍କର ମେଷ ଧନ ଓ ଗୋଧନ ପୁଣି ଅନେକ ଦାସଦାସୀ ହେଲେ। ତେଣୁ ପଲେଷ୍ଟୀୟ ଲୋକମାନେ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ।
ଆଉ ସେ କ'ଣ କଲେ? ଯେତେବେଳେ ପ୍ରଭୁଙ୍କର ଫେଭର ପାଇଲେ, ଆଉ ଇସାକ କ'ଣ କଲେ? ଦିନକୁ ଦିନ କ'ଣ ହେଲେ? ତାଙ୍କର ବଢିବାକୁ ଆରମ୍ଭ କଲେ। ଆମେମାନେ ଯେତେବେଳେ ଈଶ୍ୱରଙ୍କର ଫେଭର ପାଉ, ଈଶ୍ୱରଙ୍କର ଆଶୀର୍ବାଦ ପାଉ, ଈଶ୍ୱରଙ୍କ ସହମତି ପାଉ, ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛା ପ୍ରକାଶ ହୁଏ, ସେତେବେଳେ ଆମେ ମଧ୍ୟ କ'ଣ ହଉ, ଦିନକୁ ଦିନ କ'ଣ କରିବା? ବଢ଼ିବା ପାଇଁ ଲାଗିବା। ଆଉ ଏଇଟା ଆମେ ଦେଖିଲୁ ସାମାଜିକ ତାଙ୍କର ଉନ୍ନତି। ଯଦି ଆମେ ଆଧ୍ୟାତ୍ମିକ ଉନ୍ନତି କଥା ଦେଖିବା, ଯାକୁବଙ୍କ ଜୀବନରେ ପ୍ରଭୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଦେଇଥିଲେ। ତାହା ଆମେ ଦେଖିବା ସେ 32ର 5, ଆଦି ପୁସ୍ତକ 32ର 5।
ମୋହର ଗୋରୁ, ଗଧ, ମେଷପଲ ଓ ଦାସଦାସୀ ଅଛନ୍ତି। ପୁଣି ମୁଁ ଆପଣା ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ନିମନ୍ତେ ଆପଣଙ୍କ ନିକଟକୁ ସମ୍ବାଦ ପଠାଇଲି।
ପ୍ରଭୁଙ୍କ ଦୃଷ୍ଟିରେ ସେ କ'ଣ ପାଇଲେ? ଅନୁଗ୍ରହ ପାଇଲେ। ପ୍ରଭୁଙ୍କର ଅନୁଗ୍ରହ ପାଇଲେ। ଯାକୁବ ପ୍ରଭୁଙ୍କର ଅନୁଗ୍ରହ ପାଇଲେ। ଆମେ କେତେ ଜଣ ଅଛୁ, ଆମେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହ ପାଇଛୁ ସତ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହକୁ ଆମେ ଅନୁଗ୍ରହ ବୋଲି ଆଜି ପର୍ଯ୍ୟନ୍ତ ଆମେ କ'ଣ କରିପାରୁନୁ? ଚିହ୍ନି ପାରୁନୁ, ଗ୍ରହଣ କରିପାରୁନୁ। ସେଥିପାଇଁ ଆମେ ପ୍ରଭୁଙ୍କର ଅନୁଗ୍ରହକୁ ଜାଣିବା, ପ୍ରଭୁଙ୍କର ଅନୁଗ୍ରହକୁ ଚିହ୍ନିବା ଏବଂ ପ୍ରଭୁଙ୍କର ଅନୁଗ୍ରହକୁ କ'ଣ କରିବା? ଗ୍ରହଣ କରିବା, ତାହା ହେଉଛି ମୁଖ୍ୟ ବିଶେଷ। ସେଥିପାଇଁ ଆମେ ବିଶେଷ ଭାବରେ ପ୍ରଭୁଙ୍କର ଅନୁଗ୍ରହକୁ ଜାଣିବା। ଆଉ ଯଦି ଶେଷ କଥା ମୁଁ କହିବି ଯେ ପ୍ରଭୁ ଯୀଶୁ ମଧ୍ୟ ଗୋଟେ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଉତ୍ସ। ଯଦି ପ୍ରଭୁ ଯୀଶୁଙ୍କର ବିଷୟ କୁହାଯାଏ, ଲୂକ 2ର 52, ଲୂକ 2ର 52ରେ ପ୍ରଭୁ ଯୀଶୁଙ୍କର ବିଷୟରେ ଲେଖାଯାଏ।
ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ।
ଆଉ ପ୍ରଭୁ ଯୀଶୁ ଜ୍ଞାନରେ, ଶରୀରରେ ଏବଂ ଈଶ୍ୱରଙ୍କ ମନୁଷ୍ୟମାନଙ୍କର ଅନୁଗ୍ରହରେ ବୃଦ୍ଧି ପାଇଲେ। ପ୍ରଭୁ ଯୀଶୁ ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପାଇଲେ। ଆମେ ସେ ଈଶ୍ୱର ହେଲେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପାଇଲେ। He is God, but he get the favor of God. ସେ ପରମେଶ୍ୱର, କିନ୍ତୁ ଯେତେବେଳେ ସେ ଜଗତରେ ଥିଲେ, ସେ ମନୁଷ୍ୟ ରୂପରେ ଜଗତରେ ବାସ କରୁଥିଲେ, ସେତେବେଳେ ସେ ମନୁଷ୍ୟ ଭାବରେ ପରମେଶ୍ୱରଙ୍କର ଅନୁଗ୍ରହରେ ସେ କ'ଣ ପାଇଲେ? ବୃଦ୍ଧି ପାଇଲେ। ସେ ଆମକୁ ଅନୁଗ୍ରହରେ ବୃଦ୍ଧି ପାଇବା ଆବଶ୍ୟକ ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ମନୁଷ୍ୟମାନଙ୍କର ଅନୁଗ୍ରହ ମଧ୍ୟ ଆମମାନଙ୍କ ଜୀବନରେ ଆବଶ୍ୟକ ଅଛି। ଆମେ କେବଳ ପ୍ରଭୁଙ୍କର ଅନୁଗ୍ରହ ପାଇବା ତାହା ଯଥେଷ୍ଟ ନୁହଁ, କିନ୍ତୁ ମନୁଷ୍ୟମାନଙ୍କର ଅନୁଗ୍ରହ ମଧ୍ୟ ଆମ ଚଲା ପଥରେ କ'ଣ ହେବ? ସହାୟ ହେବ, ପାଥେୟ ହେବ, ସହାୟକ ହେବ। ତେଣୁ ମନୁଷ୍ୟମାନଙ୍କର ଅନୁଗ୍ରହ ଏବଂ ପରମେଶ୍ୱରଙ୍କ ଅନୁଗ୍ରହରେ ପ୍ରଭୁ ଯୀଶୁ କ'ଣ କହିଲେ? ବୃଦ୍ଧି। ତେଣୁ ବୃଦ୍ଧି ସାଧନ, ଆଜି ଯୋଉ ଆମେ ବୃଦ୍ଧି କଥା ଦେଖୁଛୁ, ଆଉ ସେଥିପାଇଁ ମୁଁ ଏଇ ଚାରିଟି କଥା ଆପଣମାନଙ୍କ ସମ୍ମୁଖରେ ରଖିଲି ଯେ ଆମମାନେ କି ପ୍ରକାର ଭାବରେ ଆମମାନଙ୍କ ଶାରୀରିକ ଭାବରେ, ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଏବଂ ମାନସିକ ସ୍ତରରେ ଆମକୁ ପ୍ରଭୁ କ'ଣ କରୁଛନ୍ତି? ଦିନ ଦିନ, ଦିନ ପ୍ରତିଦିନ କ'ଣ କରୁଛନ୍ତି? ବୃଦ୍ଧି ସାଧନ କରୁଛନ୍ତି। କିନ୍ତୁ ଆଜି ଯୋଉ ବିଷୟଟି ଆମେ ଚିନ୍ତା କରିବା ପାଇଁ ଯିବା, ଯାହା ହେଉଛି, ଆଉ ମୁଁ ଆପଣମାନଙ୍କୁ କହିବି, ଆମମାନଙ୍କ ବୃଦ୍ଧି ସାଧନରେ ପ୍ରତିବନ୍ଧକ ସୃଷ୍ଟି କରେ। ଆମମାନଙ୍କର ବୃଦ୍ଧି ସାଧନରେ ପ୍ରତିବନ୍ଧକ କ'ଣ ସୃଷ୍ଟି କରେ ନା ଲେଜିନେସ୍, ଅଳସୁଆମି। ଆମମାନେ ଯେତେବେଳେ ଅଳସୁଆମି ହେବା ବା ଅଳସ ହେବା, ତାହେଲେ ଆମମାନଙ୍କର ବୃଦ୍ଧି ସାଧନରେ କ'ଣ ହୁଏ ନା ସେଟା ପ୍ରତିବନ୍ଧକର କାରଣ ହୁଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କ'ଣ କ'ଣ ପ୍ରତିବନ୍ଧକର କାରଣ, ଆଜି ୟା ବିଷୟରେ କିଛି କିଛି ଆମେ ଶିଖିବା ପାଇଁ ଯିବା। ତେଣୁ ଆମେ ପଢିବା ହିତୋପଦେଶ ତାର 10 ଅଧ୍ୟାୟର 4। ହିତ ଉପଦେଶ 10 ଅଧ୍ୟାୟର 4।
ଯେଉଁ ଲୋକ ଶିଥିଳ ହସ୍ତରେ କର୍ମ କରେ,
ଯୋଉ ଲୋକ ଶିଥିଳ ହସ୍ତରେ କାମ କରେ, ସେ ଦରିଦ୍ର ହୁଅଇ।
ସେ ଦରିଦ୍ର ହୁଅଇ। ମାତ୍ର କର୍ମଶୀଳର ହସ୍ତ ଧନବାନ କରେ।
କିନ୍ତୁ କର୍ମଶୀଳର ହସ୍ତ କଣ ହୁଏ? ଧନବାନ ହୁଏ। ପ୍ରଭୁ ଏ କଥା କହୁଛନ୍ତି, ଜଗତରେ ଆମକୁ କଣ ହେବାକୁ ପଡିବ? କର୍ମଶୀଳ ହେବାକୁ ପଡିବ। ଆମେ ଜଗତରେ ବଞ୍ଚିଛୁ ଯଦି, ଆମକୁ କଣ ହେବାକୁ ପଡିବ? କର୍ମଶୀଳ ହେବାକୁ ପଡିବ। ଯଦି ଆମେ କର୍ମଶୀଳ ହେବା ନାହିଁ, ତାହେଲେ ଆମେ କଣ ହେବା? ଦରିଦ୍ର ହେବା। ଅନେକ ଲୋକ ସେମାନେ ଚିନ୍ତା କରନ୍ତୁ ଆଉ ଯେ ଆମମାନଙ୍କୁ ସବୁ ବିଷୟ ସହଜରେ ହେଇଯାଉ, ଆମ ଜୀବନରେ ସବୁ ବିଷୟ ସହଜରେ ହେଇଯାଉ। ଆମେ ସର୍ଟକଟ ରାସ୍ତାକୁ ଆପଣେଇକି ଆଗକୁ ଯିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଗୋଟେ ଡ୍ରାଇଭର ଗାଡ଼ିରେ ଗାଡ଼ି ବସିଛି ଏବଂ ଗାଡ଼ି ରାସ୍ତା ଉପରେ ଚଲାଉଛି, ସେ କ'ଣ କରେ? ଯେତେବେଳେ ତାର ଆଗରେ ଆଉ ଗୋଟେ ଗାଡ଼ି ଯାଏ, ତାକୁ ସେ କ'ଣ କରେ ନା କାଟିକି ଆଗକୁ ଯିବା ପାଇଁ ଚାହେଁ। ଆଉ ସେତେବେଳେ ସେ କ'ଣ କରେ? ଗାଡ଼ିଟାକୁ ସ୍ପିଡ କରେ। ଅନେକ ସମୟରେ ଯଦି ଦିଟା ରାସ୍ତା ଅଛି, ସେ ଦିଟା ରାସ୍ତାରେ ଗୋଟେ ଯଦି ବୁଲିକି ଯିବା ରାସ୍ତା ଅଛି, ଆଉ ଗୋଟେ ସର୍ଟକଟ ରାସ୍ତା ଅଛି, ଆମେ ସେ ଗାଡ଼ି ଚାଳକ କ'ଣ କରେ? ଆଉ ସେ ସର୍ଟକଟ ରାସ୍ତାରେ ଯାଇ ଆଗକୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ଆମେ ଅନେକ ସମୟରେ ଆମମାନଙ୍କର ଜୀବନକୁ ଆମେ ସବୁବେଳେ ବୃଦ୍ଧି ସାଧନ କରିବା ପାଇଁ, ଅର୍ଥ ପାଇବା ପାଇଁ, ଫେମ୍ ପାଇବା ପାଇଁ, ସମ୍ମାନ ପାଇବା ପାଇଁ, ଗୌରବ ପାଇବା ପାଇଁ, ଆଦର ମହିମା ପାଇବା ପାଇଁ ଆମେ କ'ଣ କରୁ? ସବୁବେଳେ ସର୍ଟକଟ ରାସ୍ତାକୁ ଆପଣେଇଥାଉ। ଆଉ ସେଇ ସର୍ଟକଟ ରାସ୍ତା ଅନେକ ସମୟରେ ଆମମାନଙ୍କ ପାଇଁ ବିପରୀତ ରେଜଲ୍ଟ ଆଣିଥାଏ। ସର୍ଟକଟ ରାସ୍ତା ବିପରୀତ ରିଜଲ୍ଟ। ସେଥିପାଇଁ ଏଠି ଲେଖାଯାଇଛି, ତୁମେ ଶିଥିଳ ହସ୍ତରେ କର୍ମ କରିବ ନାହିଁ। ତୁମେ କେବେ ହେଲେ ଶିଥିଳ ହସ୍ତରେ କର୍ମ କରିବ ନାହିଁ। ଆମେ କେବେ ହେଲେ ମଧ୍ୟ ଆଉ ଲେଜିନେସଟାକୁ ପ୍ରାୟୋରିଟି ଦେବା ନାହିଁ। ଯେଉଁମାନେ ଲେଜି ହୁଅନ୍ତି, ଅଳସୁଆମି ହେଉଛନ୍ତି, ସେମାନେ କ'ଣ ହେବେ ନା ସବୁବେଳେ କ'ଣ ହେବେ? ଦରିଦ୍ର ହେବେ। ସେ ଲେଖା ହେଇଛି, ଯେଉଁ ଲୋକ ଶିଥିଳ ହସ୍ତରେ କର୍ମ କରେ, ସେ କ'ଣ ହବ? ଦରିଦ୍ର ହୁଅଇ, ମାତ୍ର କର୍ମଶୀଳର ହସ୍ତ କ'ଣ ହବ?
ଧନବାନ।
ଯୋଉ ଲୋକ କାମ କରୁଛି, ସେ ସବୁବେଳେ ଧନୀ ହେବ। ଆଜି ସବୁଆଡ଼େ ଲକଡାଉନ ହେଇଛି, ସଟଡାଉନ ହଉଛି। ଆଜି ସରକାର ଅନେକ ସମୟରେ କହୁଛି, ତମେ ଘରେ ଥାଇକିରି କାମ କର। ଅନେକ ଲୋକଙ୍କୁ କୁହାହେଇଛି ଯେ ତୁମେ ଘରେ ଥାଇ ଆଉ ଆଜିକାଲି ଯୋଉ ଡିଜିଟାଲ ଯୁଗ ହେଇଛି, କମ୍ପ୍ୟୁଟରରେ ତୁମେ କାମ କର। ଅନେକ ଲୋକଙ୍କୁ 50, କୋଉଠି କୋଉଠି 50%, କୋଉଠି କୋଉଠି 30%, ଏଇଭଳିଆ ଭିନ୍ନ ଭିନ୍ନ ସ୍ତରରେ ଯାଇକି ଅଫିସରେ କାମ କରିବା ପାଇଁ କୁହାହଉଛି। କାମ ବନ୍ଦ କରାଯାଇନି। ହୁଏତ ମାର୍କେଟ ବନ୍ଦ କରାହେଇଛି, କିନ୍ତୁ କାମ ବନ୍ଦ କରାହେଇ ନାହିଁ। ଅତି ଆବଶ୍ୟକ ବିଷୟକୁ ଯୋଉଟା ଜୀବନରେ ଆବଶ୍ୟକତା ରହିଛି, ତାକୁ କେବେ ବନ୍ଦ କରାଯାଇନି। ଯେତେବେଳେ ଆମ ଜୀବନରେ ଆଉ ହାତରେ କାମ ନଥିବ, ତାହେଲେ ଆମମାନଙ୍କର ମୁଖରେ କ'ଣ ନଥିବ? ଖାଦ୍ୟ ନଥିବ। ପ୍ରଭୁ କହୁଛନ୍ତି, ଯଦି ଆମ ହାତରେ କାମ ନାହିଁ, ତାହେଲେ ଆମ ମୁଖରେ ଖାଦ୍ୟ ନାହିଁ। ବାଇବଲରେ ଲେଖାଯାଏ, ଯେ କାମ କରୁନାହିଁ ସେ ନ ଖାଉ। ଲେଖା ହେଇଛି କି ନାହିଁ? ଯେ କାମ କରୁନାହିଁ ସେ ନ ଖାଉ। ଆମେ ଅନେକ ସମୟରେ ଚିନ୍ତା କରୁଛୁ ଯେ ଆମେ କାମ କରିବା ନାହିଁ, କିନ୍ତୁ ଭଲ ଭଲ ଡିସେସ୍ ଗୁଡାକ ଖାଇବା। ଦ୍ୱିତୀୟ ପଦ ଦେଖିବା ମାନେ ସେଇ ହିତୋପଦେଶ ତାର 6ର 10 ଏବଂ 11।
ଆଉ ଟିକିଏ ଶୋଇଲେ,
ଆଉ ଟିକେ ଶୋଇଲେ,
ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ,
ଆଉ ଟିକେ ଢୋଳାଇଲେ, ଆଉ ଟିକେ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ,
ତୁମର ଦରିଦ୍ରାବସ୍ଥା ଖୁଣ୍ଟ ପରି,
ତୁମର ଦରିଦ୍ର ଅବସ୍ଥା ଖୁଣ୍ଟ ପରି,
ପୁଣି ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ।
ତୁମର ଦୀନତା ତୁମର ଦୀନତା
ସସଜ୍ଜ ଲୋକ ପରି
ସସଜ୍ଜ ଲୋକ ପରି ଉପସ୍ଥିତ ହେବ।
ଉପସ୍ଥିତ ହେବ।
ପ୍ରଭୁ ଏଇଟା କହୁଛନ୍ତି, ତୁମେ ଯଦି କଣ ହବ, ଟିକେ ଶୋଇବ, ଟିକେ ଢୁଳେଇବ, ଆଉ ଟିକେ ମୋଡ଼ାମୋଡ଼ି ହେବ, ଆଉ କଣ ଟିକେ ହେବ, ତମେ ଯେତେବେଳେ କର୍ମଶୂନ୍ୟ ହେଇଯିବ, ତମର ଦୀନତା ପାହାଡ଼ ଭଳିଆ ଛିଡ଼ା ହେବ। ନୋବଡି will, ତମକୁ କିଏ ଜୀବନରେ ପଚାରିବେନି। ତୁମର ପରିଚୟ ନଷ୍ଟ ହେଇଯିବ। You lose your identity. ମୋର ପରିଚୟ ହେଉଛି ମୋର ଶକ୍ତି ସାମର୍ଥ୍ୟ। ମୋର ପରିଚୟ ହେଉଛି ମୋର ପରିବାର। ମୋର ପରିଚୟ ହେଉଛି ମୋର କାର୍ଯ୍ୟଦକ୍ଷତା। ପ୍ରଭୁ ଏ କଥା କହୁଛନ୍ତି, ମୋର ପରିଚୟ ହେଉଛି ମୋର କାର୍ଯ୍ୟଦକ୍ଷତା। ତେଣୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ନା ଆଉ ଟିକେ ଶୋଇବା ନାହିଁ, ଢୋଳେଇବା ନାହିଁ କିମ୍ବା ଭିଡ଼ି ମୋଡ଼ି ହେବା ନାହିଁ। ସେଇ ହିତୋପଦେଶ 20ର 3 ଟିକେ, 13 ଟିକେ ଦେଖିବା। ହିତୋପଦେଶ 20ର 13।
ନିଦ୍ରାକୁ ଭଲ ପାଅ ନାହିଁ।
ନିଦ୍ରାକୁ ଭଲ ପାଉନାହିଁ।
ନୋହିଲେ ତୁମେ ଦରିଦ୍ର ହେବ।
ନହେଲେ ତ ତୁମେ କଣ ହେବ? ଦରିଦ୍ର ହେବ।
ତୁମ୍ଭ ଚକ୍ଷୁ ଫିଟାଅ।
ତୁମର ଚକ୍ଷୁ ଫିଟାଅ।
ତହିଁରେ ତୁମ୍ଭେ ଖାଦ୍ୟରେ ପରିତୃପ୍ତ ହେବ।
ତହିଁରେ ତୁମେ କଣ ହବ? ଖାଦ୍ୟରେ ପରିତୃପ୍ତ ହବ। ଏଠି ବହୁତ ବଡ କଥା ଲେଖା ହେଇଛି। ତୁମେ ଶୋଇବାକୁ ଭଲ ପାଅନି। ଆମେ ଅନେକ ଲୋକ ଅଛନ୍ତି, ଦିନରେ 12 ଘଣ୍ଟା, 8 ଘଣ୍ଟା, କିଏ କିଏ ମିନିମମ୍ ଶୋଇବାଟା ହଉଛି କେତେ? 8 ଘଣ୍ଟା। ଆମେ କିଏ 10 ଘଣ୍ଟା, କିଏ 12 ଘଣ୍ଟା ଶୋଉଛୁ ବେଳେବେଳେ। ଶୋଉଛୁ ନା ନାଇଁ? ହାଁ? ତେଣୁ ସେ କହିଛି ସେ, "Do not love sleep." ଶୋଇବାକୁ ଭଲ ପାଅ ନାହିଁ। Lest you come to poverty. ଯଦି ତୁମେ ଶୋଇବାକୁ ଭଲ ପାଇବ, ତାହେଲେ ତୁମେ କ'ଣ ହବ? ଦରିଦ୍ର ହେବ। ଆଜି ଆମ ପରିବାର ମଧ୍ୟରେ ଆମେ ସମସ୍ତେ, ପ୍ରଭୁ ଏ କଥା କହୁଛନ୍ତି, ଆମେ କେତେ ଶୋଉଛୁ ନା ନାଇଁ? ପ୍ରଭୁ ଠିକ ସମୟରେ ଠିକ କଥା ପରିବାରକୁ କହୁଛନ୍ତି। ଆମେ କେତେ ସମୟ ଶୋଉଛୁ? କିଏ 8ଟା ବେଳେ ଉଠୁଛୁ, କିଏ 10ଟା ବେଳେ ଉଠୁଛୁ, କିଏ 6ଟା ବେଳେ ଉଠୁଛୁ। ପ୍ରଭୁ କହୁଛନ୍ତି, ତମେ ନିଦ୍ରାକୁ କ'ଣ ପାଉନି? ଭଲ ପାନି। I love sleep. ମୁଁ ନିଦକୁ ଭଲ ପାଉଛି। କିନ୍ତୁ ପ୍ରଭୁ କହୁଛନ୍ତି, ତାହା ତୁମ ଜୀବନରେ ଦରିଦ୍ରତା ଆଣିବ। Open your eyes. ତୁମର ଚକ୍ଷୁ କଣ କର? ତୁମେ ଖୋଲା କର, ଶୋଇବନି। ଚକ୍ଷୁ ସବୁବେଳେ ଖୋଲା ଥାଉ। ହାଁ, ଚକ୍ଷୁ ସବୁବେଳେ କଣ ଥାଉ? ଖୋଲା ଥାଉ। ଆଉ ଯେତେବେଳେ ତୁମ ଚକ୍ଷୁ ଖୋଲା ଥିବ, you will be satisfied with bread. ତୁମେ ଖାଦ୍ୟରେ କଣ ହବ? ପରିତୃପ୍ତ ହେବ। ତମର ଯଦି ଚକ୍ଷୁ ଖୋଲା ଥିବ, ତୁମେ ଖାଦ୍ୟରେ କଣ ହବ? ପରିତୃପ୍ତ ହେବ। ଆମେ ଅନେକ ସମୟରେ ନିଦ୍ରାକୁ ଭଲ ପାଉ। I love sleep. ପ୍ରଭୁ କହୁଛନ୍ତି, ତୁମେ କେବେ ହେଲେ ନିଦ୍ରାକୁ ଭଲ ପାଅ ନାହିଁ। ଆଜିକାଲି ଅନେକ ଲୋକ ସହରରେ ଏ ଲକଡାଉନ ହେଇଗଲା, ଲକଡାଉନ ହେଲା ପରେ କାମ ନାହିଁ ବାହାରେ, କିଏ 10ଟା ଯାଇ ଶୋଇଲା, କିଏ 9ଟା ଯାଇ ଶୋଇଲା, କିଏ 8ଟା ଯାଇ ଶୋଇଲା, କିଏ ଆଉ ସକାଳ 5ଟାରେ ଉଠୁନାହାନ୍ତି। ପ୍ରଭୁ କହୁଛନ୍ତି ଏଇଟା କେତେବେଳେ କେତେବେଳେ ପ୍ରଭୁ ତାଙ୍କର ବାକ୍ୟ କାହାକୁ କାହାକୁ ଦରକାର ପ୍ରଭୁ ଜାଣନ୍ତି ସେଇଟା। ସେଥିପାଇଁ ପ୍ରଭୁ ଠିକ ସମୟରେ ଠିକ କଥା କହୁଛନ୍ତି। ସେ କହୁଛନ୍ତି, ତମେ କେତେବେଳେ ମଧ୍ୟ ନିଦ୍ରାକୁ ଭଲ ପାଇବ ନାହିଁ। ଦେଖିବା ସେଇ 23ର 21, ହିତୋପଦେଶ।
23ର 21।
23ର 21।
କାରଣ ମତୁଆଲା ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରାକନା ପିନ୍ଧାଇବ।
ହାଲେଲୁୟା।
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 କଣ ଲେଖା ହେଇଛି? ପୁଣି ମତୁଆଲା ଲୋକ, ମଦୁଆ ଲୋକ ଆଉ ପେଟୁକ ଲୋକ କଣ ହେବେ? ଦରିଦ୍ର ହେବେ। ପୁଣି ଯେ ଘୁମେଇବ, ସେ ଚିରା ଫଟାଟା ହିଁ ପିନ୍ଧିବ। ହାଲେଲୁୟା।
ହାଲେଲୁୟା।
ସେ ଯେ ଘୁମଉଥିବ, ଆଜିକାଲି ଲୋକମାନେ ଚିରା ଫଟା ପିନ୍ଧିବାକୁ ବହୁତ ଭଲ ପାଉଛନ୍ତି। ପ୍ରଭୁ ଚିରା ଫଟା ବାଇବଲରେ ଲେଖା ହେଇଛି, ଘୁମା ଲୋକ କଣ କରିବେ? ଚିରା ଫଟା ପିନ୍ଧିବେ। ପ୍ରଭୁ ଆମକୁ କହୁଛନ୍ତି ଯେ ଆମେ ଯଦି ଘୁମେଇବା, ଆଉ ସତ କଥା, ଯୋଉମାନେ ଆଜିକାଲି ଷ୍ଟାଇଲିଷ୍ଟ ହେଇ ବାହାରୁଛନ୍ତି, ସେମାନେ କେବେ ହେଲେ ଠିକ ଟାଇମରେ ଉଠନ୍ତିନି। ହଁ, କଲେଜ ପିଲାମାନେ ଯେଉଁମାନେ ଷ୍ଟାଇଲିଷ୍ଟ ହେଇକି ରାସ୍ତାରେ ଦେଖୁଛନ୍ତି, ତାଙ୍କ ଜୀବନରେ ସବୁବେଳେ ଅନେକ ସମୟ ଦେଖିବେ ତାଙ୍କର ଟାଇମ୍ ସବୁବେଳେ ବେ ଟାଇମ୍। ସେମାନେ ବେ ଟାଇମ୍ରେ ଖାଆନ୍ତି, ବେ ଟାଇମ୍ରେ ଉଠନ୍ତି, ବେ ଟାଇମ୍ରେ ସବୁ କାମ କରନ୍ତି, ଚିରା ଫଟା ପିନ୍ଧିକିରି ବାହାରକୁ ବାହାରନ୍ତି। ପ୍ରଭୁ ଏ କଥା କହୁଛନ୍ତି। ଆଉ ପ୍ରଭୁଙ୍କର କଥାକୁ ଆମେ ଶୁଣିବା ଆବଶ୍ୟକ। ପ୍ରଭୁ କଥା କହୁଛନ୍ତି ତାର 20ର 4, ହିତୋପଦେଶ 20ର 4।
ଅଳସ ଶୀତ ସକାଶୁ ହଳ ବୁଲାଏ ନାହିଁ। ଏଣୁ ଶସ୍ୟ ସମୟରେ ସେ ଖୋଜିଲେ ହେଁ କିଛି ପାଏ ନାହିଁ।
ଅଳସ ଶୀତ ସମୟରେ କିଛି କଣ କରେ ନାହିଁ?
ହଳ ବୁଲାଏ।
ହଳ ବୁଲାଏନି, କାମ କରେନି। କାଲି ଆମେ ଗୋଟେ ଶିକ୍ଷା ପାଇଥିଲୁ କଣ? ଆମର କର୍ମଭୂମି କୋଉଟା, ଚାଷ ଜାଗା କୋଉଟା? କିନ୍ତୁ ଅଳସ ଲୋକ କଣ କରେ? ଶୀତ ତାକୁ ଲାଗିବ, ତାକୁ ସବୁ ବାହାନା ସେ ଦେଖିବ, ମତେ ଶୀତ ଲାଗୁଛି, ଗରମ ଲାଗୁଛି, ଆଜି କେତେ ଗରମ ହଉଛି, ଓହ ବାହାରକୁ ବାହାରି ହଉନି, କୁଆଡ଼େ ଯିବି କହିଲ, ଏତେ ଟେମ୍ପରେଚର ହଉଛି।
ଶୀତ ଦିନରେ କହିବ, ଏତେ ଶୀତ ହଉଛି, ଜାଡ଼ ଲାଗୁଛି, ମୁଁ ବାହାରକୁ ଯାଇ କାମ କରିପାରିବି ନାହିଁ। ତ ସେଇଭଳି ଲୋକ କେବେ ହେଲେ କ'ଣ ହେବନି? ପରିତୃପ୍ତ ହେବନି। ତାକୁ ପ୍ରଭୁ କେବେ ହେଲେ ଧନ ଦେବେନି। ସେ ଯେତେବେଳେ ଖୋଜିବ କିଛି ଖାଇବା ପାଇଁ, କିଛି ଆବଶ୍ୟକ କରିବ, ତା ପାଖରେ କିଛି ନଥିବ। କାରଣ ପ୍ରଭୁ ଆଗରୁ କହିଛନ୍ତି, ସେ କ'ଣ ହଉଛି? ଅଳସୁଆମି। ସେ ଚାଷ କରିବନି, କାମ କରିବନି। କାମ ନ କଲେ ତାକୁ କିଏ ଦେବ? ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଈଶ୍ୱରଙ୍କ ବାକ୍ୟ ସେ ପାଳନ କଲେ, ଈଶ୍ୱରଙ୍କ ଇଚ୍ଛା ପାଳନ କଲେ। 3.5 ବର୍ଷ ସେ ଗାଁ ଗାଁ ବୁଲିଲେ। କେତେ ବର୍ଷ? 3.5 ବର୍ଷ। ବାଇବଲରେ କୋଉଠି ଲେଖା ହେଇନି ପ୍ରଭୁ କୋଉ ଘରେ ଯାଇକିରି କାମ ନ କରି ଶୋଇପଡ଼ିଛନ୍ତି। ଆଉ ପ୍ରଭୁ କୋଉଠି ଲେଖା ହେଇନି ଯେ ସେ ଆଉ ଅଳସୁଆରେ ଜୀବନ କାଟିଛନ୍ତି, ଏଇ କଥା ଲେଖା ହେଇନି। ପ୍ରଭୁ 3.5 ବର୍ଷ ସେ ପଞ୍ଚୁଆଲିଟି ମେଣ୍ଟେନ୍ କଲେ। ସବୁବେଳେ ସେ କ'ଣ କଲେ? କାର୍ଯ୍ୟ କଲେ। ସବୁବେଳେ ସେ ତା ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କଲେ। ସେଥିପାଇଁ ପ୍ରଭୁ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ। ସେ ଭଟକୁଛି ଇଆଡ଼େ ସିଆଡ଼େ। ପ୍ରଭୁ ଯୀଶୁ ଜୀବନ ସାରା ଏଇଠିକୁ, ଏ ଗାଁକୁ, ସେ ଗାଁକୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ ସେ ଗ୍ରାମେ ଗ୍ରାମେ କ'ଣ କଲେ? ବୁଲିଲେ। ଗ୍ରାମେ ଗ୍ରାମେ, ନଗରେ ନଗରେ। ଗୋଟେ ଉପାସନାର ଗୀତ ଗୋଟେ ଅଛି, ଶୁଭ ଯୀଶୁଙ୍କର ଆଜି ନଗରେ ନଗରେ, ଗ୍ରାମରେ ଗ୍ରାମରେ ଶୁଭ ଯୀଶୁଙ୍କର ଜୟ। ପ୍ରଭୁ ଯୀଶୁ କେବେ ହେଲେ ଚୁପଚାପ ବସିଲେନି। ପ୍ରଭୁ ଯୀଶୁ ସବୁବେଳେ କ'ଣ କଲେ? କାମ କଲେ। ଆଉ ସେଥିପାଇଁ ସେ କହୁଛନ୍ତି, ଏଠି ଲେଖା ହେଇଛି, ଅଳସୁଆ ଲୋକ କିଛି ପାଇବ ନାହିଁ। ସେଇ 19ର 15 ଟିକେ ଦେଖିବା।
ଆଳସ୍ୟ ଘୋର ନିଦ୍ରାରେ ପକାଏ।
ଆଳସ୍ୟ କ'ଣ ହବ? ଘୋର ନିଦ୍ରାରେ ପକେଇବ।
ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ।
କଣ ପାଇବ?
କ୍ଷୁଧା।
ଭୋକ ଖାଇବ ସେ। ଭୋକ, ଭାତ ଫାତ ଖାଇବନି। କଣ ଖାଇବ? ଭାତ, ଡାଲି, ରୁଟି, ଭଲ ଖାଦ୍ୟ ସେ ଖାଇବନି। କଣ ଖାଇବ? ତାର ଖାଦ୍ୟ କଣ ହବ? ଭୋକ ହବ। ଭୋକ କଣ ଖିଆଯାଏ? ଭୋକ ଲାଗେ। ଭୋକ ସେ ଖାଇବ। ବିନା ଖାଦ୍ୟରେ ସେ ରହିବ, କାରଣ ତାକୁ ଖାଦ୍ୟ ମିଳିବ ନାହିଁ। ପ୍ରସ୍ପେରିଟି, ଉନ୍ନତି କଥା ଆମେ କଣ ଦେଖୁଛୁ? ଅଳସୁଆର ସବୁବେଳେ ଉନ୍ନତିର ସୁଯୋଗ, ଉନ୍ନତି ସୁଯୋଗ ଅଳସୁଆ ପାଇଁ କଣ ହେଇଛି? ବନ୍ଦ ହେଇଛି। ପ୍ରଭୁ ଆଉ ସେଥିପାଇଁ ସେ କହୁଛନ୍ତି ଯେ ସେ କଣ କରିବ ସବୁବେଳେ? ଆଉ ଭୋକ ଖାଇବ, ଭୋକ ଖାଇବ। ପ୍ରଭୁ ଆମକୁ ସେ ପ୍ରକାର କରିନାହାନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ଏଇଟା ହେଉଛି ଆମ ପାଇଁ ଗୋଟେ ବାଣୀ ବା ସତର୍କ କଥା, ଯେପରି ଆମେ ଜୀବନରେ କେବେ ଅଳସୁଆ ହେବାନି, ନିଦ୍ରାଳୁ ହେବାନି। ଆମେ କେବେ ହେଲେ କ'ଣ ହେବାନି, 8-10 ଘଣ୍ଟା, 8 ଘଣ୍ଟା, କ'ଣ 15 ଘଣ୍ଟା, 12 ଘଣ୍ଟା ଶୋଇବା ଉଚିତ ନୁହେଁ। ତୁମର ଆଖି କ'ଣ କର? ଖୋଲା ରଖ। ଆଉ ତୁମେ କ'ଣ ପାଇବ? ଆହାର ପାଇବ। ଏଟା ଲେଖା ହେଇଛି, ତୁମର ଆଖି ଖୋଲା ରଖ ଆଉ ତୁମେ ଆହାର ପାଇବ। ଈଶ୍ୱରଙ୍କର ଉପସ୍ଥିତି ତୁମ ଜୀବନରେ ଆସିବ। 19ର 15 ପଢିଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। 23ର 21। 23ର 21।
ପଢା ହେଇଛି।
21ର 17।
ଯେଉଁ ଲୋକ ଆମୋଦ ଭଲ ପାଏ, ସେ ଦରିଦ୍ର ହେବ। ପୁଣି ଯେ ଦ୍ରାକ୍ଷାରସ ଓ ତୈଳ ଭଲ ପାଏ, ସେ ଧନବାନ ହେବ ନାହିଁ।
ହାଲେଲୁୟା।
ହାଲେଲୁୟା।
ଯେ ଆମୋଦ ଭଲ ପାଏ, he who loves pleasure will be a poor man. ଯେ ଆମୋଦକୁ ଭଲ ପାଇବ, ଏନ୍ଜୟମେଣ୍ଟ କରିବା ପାଇଁ ସେ ବହୁତ ଇଚ୍ଛା କରିବ, ସେ ଲୋକ କ'ଣ ହବ? ଏନ୍ଜୟ ତାକୁ ଦରକାର। ସେ ଠିକ ଜାଗାରେ ଠିକ ଖର୍ଚ୍ଚ କରିବ। ଆମର ଅନେକ ଲୋକ ଅଛନ୍ତି, ଚୁଟି କଲର କରିବା ପାଇଁ ଆମେ କରୁଛୁ କେତେ?
50-60 ଟଙ୍କା ନାଇଁ କି? କେତେ ଜଣ ଅଛନ୍ତି? ଚୁଟି କଲର କରିବା ପାଇଁ 1500, 1600। ଆମୋଦ ପ୍ରମୋଦ। ହଁ, ଆଉ ଅନନେସେରୀ। ପ୍ରଭୁ ତ ତମକୁ ଏତେ ସୁନ୍ଦର ଓଠ ଦେଇଛନ୍ତି, ତା ଉପରେ ସେକେଣ୍ଡ ଓଠ ଆମେ ଲଗାଉଛୁ। କ'ଣ କରୁଛୁ? ସେକେଣ୍ଡ ଓଠ। ସେଟା ଧୋଇଦେଲେ ପୁଣି ପଳଉଛି, ସେ ପଇସା ମଧ୍ୟ ଧୋଇଦେଲେ। ହଁ, ଏଇଟା ଧୋଇଦେଲେ ପଳଉଛି କି ନାହିଁ? ଆଉ ସେ ପଇସା ମଧ୍ୟ ତା ଦେହରେ ପଳଉଛି। ପୁଣି ଭିନ୍ନ ଭିନ୍ନ ବିଷୟରେ ଅନେକ ବିଷୟ ଅଛି, ମୋତେ କହିବା ପାଇଁ ସମୟ ନାହିଁ। ତେଣୁ ଆମେ କ'ଣ କରୁ? ଆମେ ଆମୋଦ ପ୍ରମୋଦ ଯଦି ଆମେ କରିବା, ତାହେଲେ ଆମେ କ'ଣ ହେବା? ଦରିଦ୍ର ହେବା। ଆମକୁ ଠିକ ଜାଗାରେ ଠିକ ବିଷୟରେ ଖର୍ଚ୍ଚ କରିବା ଆବଶ୍ୟକ ରହିଛି। ଠିକ ଜାଗାରେ ଠିକ ବିଷୟରେ ଖର୍ଚ୍ଚ କରିବା। ଆଜି ଲୋକମାନେ କ'ଣ କରୁଛନ୍ତି? ଅପଚୟରେ ଖର୍ଚ୍ଚ କରୁଛନ୍ତି, ଅପାତ୍ରରେ ଦାନ କରୁଛନ୍ତି, ଅପଚୟରେ ଖର୍ଚ୍ଚ କରୁଛନ୍ତି। ଭିନ୍ନ ଭିନ୍ନ ବିଷୟରେ ସେମାନେ କ'ଣ କରୁଛନ୍ତି? ନ ଜାଣି ନ ବୁଝି କେବଳ ଅନେକ ଲୋକ ଗାରିମା ଦେଖେଇବା ପାଇଁ ଖର୍ଚ୍ଚ କରନ୍ତି। ତାଙ୍କର ବଡ଼ ପଣିଆ, ବଡ଼ିମା, ଗାରିମା ଦେଖିବା ପାଇଁ ସେମାନେ କ'ଣ କରନ୍ତି? ଅର୍ଥକୁ ଅପଚୟ କରନ୍ତି। ସେ ଲୋକର ଶେଷ ପର୍ଯ୍ୟାୟ କ'ଣ ହବ? ଦରିଦ୍ରତା ଆସିବ। ଆଉ ଯୋଉ ଲୋକ ମଦକୁ ଆଉ ତେଲକୁ ଭଲ ପାଉଛି, ଭାରି ଡେଞ୍ଜର କଥା ଲେଖା ହେଇଛି। କ'ଣ ଲାଗିଛି? Who loves wine and oil. କ'ଣ ଲେଖା ହେଇଛି? ମଦ ଆଉ ତେଲ, ହଁ, will not be, ସେ କେବେ ଧନୀ ହେବ। ଏବେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ପାଖକୁ ମୁଁ ଯାଇଥିଲି, ମୁଁ କହିଛି ସେଟା। ନମସ୍କାର କରିଦେଲେ। ମୁଁ ତାଙ୍କ ପାଖରେ ବସିଲି, ତାଙ୍କ ପାଖରେ ମୋର କାମ ଅଛି। ତାଙ୍କ ପାଖରେ କ'ଣ ଅଛି? 2ଟା ମଦ ବୋତଲ ଅଛି, ସିଗାରେଟ୍ ଅଛି। ମୋର କାମ ଅଛି, ଯେପରି ସେ କାମଟା ହେବା ପାଇଁ ମୁଁ ଯାଉଛି। ଯେହେତୁ ସେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର, ମୁଁ ପଇସା କଥା କହିବା ପାଇଁ ଯାଉଛି। ସିଏ ଆଜ୍ଞା କ୍ଷମା କରିବେ, ମୋର ଏଇଟା ଅଭ୍ୟାସ। ସେ ଲୋକ ଲକ୍ଷ ଟଙ୍କା ପାଇଲେ ବି ସେ କହିଲେ, ମୁଁ ଦିନକୁ 1000 ଟଙ୍କାରେ ମଦ ପିଇ ଦେଉଛି। ମାସରେ କେତେ ଟଙ୍କା ପିଇଲେ? 30,000 ଟଙ୍କାରେ ମଦ। ଆଉ ସିଗାରେଟ୍ କେତେ ହେଉଥିବ? ଯଦି ସେ 60,000 70,000 ଟଙ୍କା ଦରମା ପାଉଥିବେ, ତାର 50% ପଳେଇଲା ପିଆରେ। ଆଉ 50%ରେ କ'ଣ କ'ଣ ସେ କରିଛି ସେ ପ୍ରଭୁ ଜାଣନ୍ତି। ବାଇବଲ ଲେଖା ହେଇଛି ଯେ ମଦକୁ ଭଲ ପାଇବ, ଯେ ତେଲକୁ ଭଲ ପାଇବ, ସେ କ'ଣ ହବ? ଦରିଦ୍ର ହେବ। ସେ କେବେ ହେଲେ ଧନୀ ହେବ। ଆମେ ମଧ୍ୟ ଅନେକ ସମୟରେ ଘରେ ବେଶୀ ତେଲ ୟୁଜ୍ କରୁଛୁ, ନାଇଁ? ହଁ, ବେଶୀ ତେଲ ୟୁଜ୍ କରୁନୁ? ବାଇବଲରେ ଲେଖା ହେଇଛି ଜାଗୃତିରେ ତେଲ ୟୁଜ୍ କରିବା, ତେଲ ମଧ୍ୟ ଜାଗୃତିରେ ୟୁଜ୍ କର। କ'ଣ ପାଇଁ ଲେଖା ହେଇଛି ପ୍ରଭୁ ଜାଣନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା। ତେଣୁ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟେ ଅପବ୍ୟୟ ପୁତ୍ରର ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଲୂକ ତାର 15ର 13।
ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା।
ସାନ ପୁଅ କ'ଣ କଲା? ସବୁ ଏକାଠି କଲା। ଆମେ ଜାଣିଛୁ ଅପବ୍ୟୟ ପୁତ୍ରର କଥା, ସେଥିପାଇଁ ମୁଁ କାହାଣୀ ଆଉ ବର୍ଣ୍ଣନା କରିବା ପାଇଁ ଚାହୁଁନି। ଅଳ୍ପ ଦିନ ଉତ୍ତାରେ ସାନ ପୁଅ କ'ଣ କଲା? ସବୁ ସମ୍ପତ୍ତି, ବାପାଙ୍କର ଭାଗ ଯେତେ ସେ ପାଇଲା, ସବୁ ଏକାଠି କଲା ଏବଂ ସେ କ'ଣ କଲା? ଦୂର ଦେଶକୁ ଚାଲିଗଲା। ତାପରେ କ'ଣ ହେଲା?
ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
ଆଉ ସେଠାରେ କଦାଚାରରେ, କୌଣସି ଅର୍ଥ ନଥାଇ। ଆମେ ଯେତେବେଳେ କୌଣସି ଖର୍ଚ୍ଚ କରିବା, ତାର କିଛି ମୂଲ୍ୟ ଅଛି। ସେ ଖର୍ଚ୍ଚର କ'ଣ ଅଛି? ମୂଲ୍ୟ ଅଛି। ପଇସା ଅଛି ବୋଲି ଆମେ ଖର୍ଚ୍ଚ କରିବା ନାହିଁ, କିନ୍ତୁ ସେଟା ଆବଶ୍ୟକ ଥିଲେ ଆମେ ଖର୍ଚ୍ଚ କରିବା ଆବଶ୍ୟକ। ସେତେବେଳେ ସେ କ'ଣ କଲା? କଦାଚାରରେ ସବୁ ପଇସା ଖର୍ଚ୍ଚ କରିଦେଲା। ଯେତେବେଳେ ପଇସା ଥିଲା, ସେ ତାକୁ ଏନ୍ଜୟ କଲା। ଏଠି ଲେଖା ହେଇଛି, ଯେଉଁମାନେ ଏନ୍ଜୟ କରନ୍ତି ସେମାନେ କ'ଣ ହେବେ? ଦରିଦ୍ର ହେବେ। ଲେଖା ହେଇଛି ନା ନାଇଁ? ଆମେ ହିତୋପଦେଶରେ ପଢିଲେ, ଯେଉଁମାନେ ଆମୋଦ କରିବା ପାଇଁ ଚାହାନ୍ତି ସେମାନେ କ'ଣ ହେବେ? ଦରିଦ୍ର ହେବେ। ଯେତେବେଳେ ସେ କଦାଚାରରେ ଆମୋଦ କଲା, ଏନ୍ଜୟ କଲା, ଅପବ୍ୟୟ କଲା। ମାନେ ଯୋଉଠି ଆବଶ୍ୟକ ନାହିଁ, ସେଇ ଜାଗାରେ ସେ ଖର୍ଚ୍ଚ କଲା। କିନ୍ତୁ ଆଉ ଗୋଟେ କଥା ବାଇବଲରେ ଲେଖା ଅଛି,